ସୁନା ଚାନ୍ଦିର ଆଭୂଷଣରେ ଝଲସି ଉଠୁଛି ମା ଦୁର୍ଗାଙ୍କ କମନୀୟ ରୂପ। ମସ୍ତକରୁ ପାଦ ଯାଏ ଆଚ୍ଛାଦିତ ହୋଇଛି ସୁନା ଚାନ୍ଦିର ଭଳିକି ଭଳି ଗହଣା। ଶାରଦୀୟ ଦୁର୍ଗାପୂଜାରେ ରୌପ୍ୟ ନଗରୀ କଟକର ବିଶେଷ ଆକର୍ଷଣ ମାଙ୍କ ଚାନ୍ଦି ମେଢ଼ ସାଙ୍ଗକୁ ସୁନା ଅଳଙ୍କାର। ସୁନା ଚାନ୍ଦି ମେଢ଼ର ଏହି ଲଢ଼େଇରେ ସବୁଠୁ ଆଗରେ ରହିଛି ଏହି ପରମ୍ପରାର ମୂଳଦୁଆ ପକାଇଥିବା ଚୌଧୁରୀ ବଜାର ପୂଜା କମିଟି। ଏଠାରେ ମେଢ଼ରେ 2.5 କ୍ୱିଣ୍ଟାଲ ଚାନ୍ଦି ସହ ମାଙ୍କ ଆଭୂଷଣ ଲାଗି ବ୍ୟବହାର ହୋଇଛି 35 କିଲୋର ସୁନା। ରାଣୀହାଟ ପୂଜା ମଣ୍ଡପରେ 5 କ୍ୱିଣ୍ଟାଲ ଚାନ୍ଦି ସାଙ୍ଗକୁ ମୁକୁଟ ଓ ଗହଣା ପାଇଁ ଲାଗିଛି 5 କେଜି ଓଜନର ସୁନା। ମଙ୍ଗଳାବାଗ ମେଢ଼ରେ 3 କ୍ୱିଣ୍ଟାଲ ଚାନ୍ଦି ସହ ବ୍ୟବହାର ହୋଇଛି 8 କେଜିର ସୁନା। ଏଠାରେ ଏଥର ପାର୍ଶ୍ୱ ଦେବାଦେବୀଙ୍କୁ ବି ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରିଛନ୍ତି ପୂଜା କମିଟି କର୍ତ୍ତୃପକ୍ଷ।
ମାଆଙ୍କର ଏବଂ ସମ୍ପୂର୍ଣ୍ଣ ଯେଉଁ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ, ସେମାନଙ୍କର ଅଳଙ୍କାର, ମକୁଟ, ହାର ଏବଂ ମେଢ଼ର ସର୍ବ ଉପରିଭାଗରେ ଥିବା ଓମ୍ ଏବଂ 7ଟି କଲିକା, ଇଏ 30 କିଲୋ ପାଖାପାଖି ସୁନା ବର୍ତ୍ତମାନ ଆମର ଲାଗି ସାରିଲାଣି ମେଢ଼ରେ।
ପ୍ରାୟ 5 କିଲୋ ଓଜନର ସୁନା ମକୁଟ ନିର୍ମାଣ କରାଯାଇଛି ଏବଂ ତାକୁ ଛାଡ଼ି 1 କିଲୋ ଓଜନର ସୁନା ଅଳଙ୍କାର ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକେଶ୍ୱର ସମସ୍ତଙ୍କ ପାଇଁ କରାଯାଇଛି।
ତାରକସି ସହରରେ ସୁନା ଚାନ୍ଦିର ଏହି ଟ୍ରେଣ୍ଡରେ ଏଥର ନୂଆ କରି ସାମିଲ ହୋଇଛନ୍ତି ଛତ୍ରବଜାର, ବିଡ଼ାନାସୀ ଓ ଗଙ୍ଗା ମନ୍ଦିର ମଣ୍ଡପ। ଏହି ତିନି ମଣ୍ଡପରେ ପ୍ରଥମ ଥର ପାଇଁ ହୋଇଛି ଚାନ୍ଦି ମେଢ଼। ଏପଟେ ରାଜଧାନୀରେ ବି ବଢୁଛି ଏହି ମାନିଆ। ପୂର୍ବରୁ ଚାନ୍ଦି ମେଢ଼ କରୁଥିବା ଭୁବନେଶ୍ୱର ଶହୀଦନଗର ପୂଜା କମିଟି ଏବର୍ଷ ପ୍ରଥମ କରି ମାଙ୍କ ପାଇଁ ତିଆରି କରିଛି 2.5 କେଜି ଓଜନର ସୁନା ମୁକୁଟ, ଯାହାକି ଏଥର ପୂଜାର ମୁଖ୍ୟ ଆକର୍ଷଣ ହୋଇଛି। ସେହିଭଳି ରାଜଧାନୀର ପୁରୁଣା ଷ୍ଟେସନ ବଜାର ମଣ୍ଡପରେ ଚାନ୍ଦି ମେଢ଼ରେ 207 କେଜି ରୂପା ଓ ମାଙ୍କ ମୁକୁଟ ପାଇଁ 1.5 କେଜିର ସୁନା ବ୍ୟବହାର ହୋଇଛି।
2016ରେ ଆମେ ଚାନ୍ଦି ମେଢ଼ କରିଥିଲୁ। ଚଳିତ ବର୍ଷ ଆମେ 2.5 କିଲୋ ସୁନାର ଗୋଟେ ମୁକୁଟ ତିଆରି କରିଛୁ। ଦୀର୍ଘ 7 ମାସ ଧରିକିରି ଏ କାର୍ଯ୍ୟକ୍ରମ ଚାଲିଥିଲା। ନୂଆ ଅଳଙ୍କାର ହିସାବରେ ସ୍ୱର୍ଣ୍ଣ ମୁକୁଟଟା ତାଙ୍କୁ ବହୁତ ସୁନ୍ଦର କରିଛି ବୋଲି ଆମେ ଭାବୁଛୁ।
କଟକରେ ଏବର୍ଷ ପ୍ରାୟ 167ଟି ମଣ୍ଡପରୁ 27ଟିରେ ଶୋଭା ପାଉଛି ଚାନ୍ଦି ମେଢ଼। ସେହିଭଳି 10ଟି ମଣ୍ଡପରେ ସୁନାରେ ଛାଉଣି ହୋଇଛି ମାଙ୍କ ମୁକୁଟ ସହ ଅନ୍ୟ ଅଳଙ୍କାର ସାଙ୍ଗକୁ ପାର୍ଶ୍ୱ ଦେବାଦେବୀଙ୍କ ଆଭୂଷଣ। ଆକଳନ ଅନୁସାରେ ଟ୍ୱିନ୍ ସିଟି ପୂଜା ମଣ୍ଡପଗୁଡ଼ିକରେ ପ୍ରାୟ 100 କ୍ୱିଣ୍ଟାଲ ରୂପା ଓ 60 କିଲୋରୁ ଅଧିକ ଓଜନର ସୁନା ଅଳଙ୍କାର ବ୍ୟବହୃତ ହୋଇଛି। କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।